ଆଜି ଓଡ଼ିଶାକୁ ମିଳିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ବିଶାଖାପାଟଣାରୁ ଭୁବନେଶ୍ବର ଗଡ଼ିବ ଏହି ଟ୍ରେନ୍। ଆଜି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ 85,000 କୋଟିର ରେଳ ପ୍ରକଳ୍ପ ଉତ୍ସର୍ଗ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଦେଶରେ ଆଉ 10 ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହେଉଥିବା ବେଳେ ସେଥିରୁ ଓଡ଼ିଶା ପାଇଁ ରହିଛି ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସ। ସେହିପରି ଓଡ଼ିଶାରେ 41ଟି ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଉତ୍ସର୍ଗୀକୃତ ହେବ। ଓଡ଼ିଶାରେ 274ଟି ରେଳ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। 162ଟି ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଓଡ଼ିଶାକୁ ତୃତୀୟ ବନ୍ଦେ ଭାରତ ମିଳିବ, କଣ ଏ ବିଷୟରେ ସୂଚନା, କେତେବେଳେ ଏହାର କୁହାଯାଉଛି କାର୍ଯ୍ୟକ୍ରମ ରହିଛି?
ସ୍ନିଗ୍ଧା, ଯଦି ଦେଖିବା ଓଡିଶା ବୋଧହୁଏ ଯୋଉ ଅଳ୍ପ କିଛି ରାଜ୍ୟ ଯିଏକି ତୃତୀୟ ମାନେ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ ପାଇଛି, ତା ମାନେ ଓଡିଶାକୁ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ ଗଡିବାକୁ ଯାଉଛି। ଏବଂ ଇଏ ଆଜି 9:15ରେ ପ୍ରଧାନମନ୍ତ୍ରୀଙ୍କ ଦ୍ଵାରା ୟାର ଶୁଭାରମ୍ଭ ହବ, ଯେତେବେଳେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ରହିବେ ଏବଂ ସେ ୟାର ଶୁଭାରମ୍ଭ କରିବେ। ୟାର ଯୋଉ ରୁଟ୍ ରହିଛି, ଆଜି ପ୍ରଥମ ଦିନ ଇଏ 9ଟା ବେଳେ ବିଶାଖାପାଟଣା ଛାଡିବ, ସେଠୁ ସେ ଆସିବ ଏବଂ ସେ ତାର ଯୋଉ ରାସ୍ତାରେ ରହିବ, ବିଜୟନଗରମରେ ରହିବ, ଶ୍ରୀକାକୁଲମରେ ରହିବ, ପଲାସାରେ ରହିବ, ବ୍ରହ୍ମପୁର, ଖୋର୍ଦ୍ଧା ରୋଡ, ତାପରେ ଭୁବନେଶ୍ବର। ଇଏ ଭୁବନେଶ୍ବର ଏବଂ ବିଶାଖାପାଟଣା ଭିତରେ ଚଳାଚଳ କରିବ ଇଏ ତୃତୀୟ ବନ୍ଦେ ଭାରତ। କେବଳ ବନ୍ଦେ ଭାରତ ଟ୍ରେନ ଯେ ଆଜି ଓଡ଼ିଶାକୁ ମିଳିବ ସେ କଥା ନୁହଁ ସ୍ନିଗ୍ଧା, 274ଟି ରେଳ ପ୍ରକଳ୍ପ ମାନେ ବିଭିନ୍ନ ପ୍ରକାର ରେଳ ପ୍ରକଳ୍ପ, ଯଦି ଆମେ କହିବା ଇଲେକ୍ଟ୍ରୋନିକ ଇଣ୍ଟରଲକିଂ ସିଷ୍ଟମ, 40ଟା ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ। ଆମର ଯୋଉ ମୋଦି ସରକାରଙ୍କର ଗୋଟେ ଲକ୍ଷ୍ୟ ରହିଛି ଯେ ଯୋଉ ସ୍ୱଦେଶୀ ପ୍ରଡକ୍ଟ ବା ଯୋଉ ଦେଶୀ ପ୍ରଡକ୍ଟ ବା ଯୋଉ ଅଞ୍ଚଳରେ ଯୋଉ ଉତ୍ପାଦ ହଉଛି ତାକୁ କେମିତି ମାର୍କେଟିଂ ଲିଙ୍କେଜ ଯୋଗାଇ ଦିଆହବ, ଷ୍ଟେସନରେ ସେଥିପାଇଁ ବିକ୍ରୟ କେନ୍ଦ୍ର ରହିବ। ସେଥିରୁ 40ଟି ଷ୍ଟେସନରେ ଓଡିଶାରେ ସେଇଭଳି ଷ୍ଟଲ ଖୋଲାଯିବ, ଯୋଉଠିକି ସେଠିକାର ଅଞ୍ଚଳର ଯୋଉ ଉତ୍ପାଦ ହଉଛି, ହ୍ୟାଣ୍ଡଲୁମ ହଉ, ହ୍ୟାଣ୍ଡକ୍ରାଫ୍ଟ ହଉ ବା ଯେଉଁ ଉତ୍ପାଦ ହଉଛି ତାକୁ ସେଠି ବିକ୍ରି କରାଯିବ। ଏବଂ ନୂଆ 9ଟି ଲାଇନ ଅଛି, ଯୋଉଥିରେ କି ନୂଆ ରେଳ ଲାଇନ ଅଛି, ଦୋହରୀକରଣ ଅର୍ଥାତ୍ ଡବଲିଂ ଅଛି, ଟ୍ରିପଲିଂ ଅଛି, ସେ ଲାଇନର ମଧ୍ୟ ଶୁଭାରମ୍ଭ କରିବେ। କିନ୍ତୁ ସବୁଠୁ ବଡ ଖୁସିର କଥା ହଉଛି ଜନୌଷଧି କେନ୍ଦ୍ର ଗୋଟିଏ ମଧ୍ୟ ଉଦ୍ଘାଟନ ହେବ। ରେଳ ପ୍ଲାଟଫର୍ମ ଉପରେ ଗୋଟେ ଜନୌଷଧି କେନ୍ଦ୍ର ରହିବ, ଯୋଉମାନେ ଟ୍ରେନରେ ଯାତ୍ରୀ ଆସୁଛନ୍ତି ସେ ତାର ସୁବିଧା ନେଇପାରିବେ ସ୍ନିଗ୍ଧା। କିନ୍ତୁ ବଡ ଖୁସିର କଥା ହଉଛି ଯେ ବନ୍ଦେ ଭାରତ, ତୃତୀୟ ବନ୍ଦେ ଭାରତ ଓଡିଶା ଆଜି ପାଇବ ଏବଂ ଇଏ 9ଟାରୁ ବିଶାଖାପାଟଣା ଛାଡିବ ଏବଂ ସେ ଭୁବନେଶ୍ବର ପହଞ୍ଚିବ ଏବଂ ନିୟମିତ ଭାବରେ ସପ୍ତାହକୁ 6 ଦିନ ଚଳାଚଳ କରିବ।
ଭୁବନେଶ୍ୱରରୁ ବିଶାଖାପାଟଣା ଚାଲିବ ଟ୍ରେନ୍ ଏବଂ ଓଡ଼ିଶାରେ ଗଡ଼ିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ। 85,000 କୋଟି ରେଳ ପ୍ରକଳ୍ପର ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା।